ହ୍ୟାଲୋ ଡିୟର, ଆଜି ଆମେ ଏହି ଭିଡ଼ିଓରେ ଭାରତର ଗଣତନ୍ତ୍ର ଯାହା ପଲିଟିକାଲ ସାଇନ୍ସ ରହିଛି ସେଇ ଚାପ୍ଟରରୁ ଆମେ MCQ question discussion କରିବା। ଏହା ହେଉଛି ପାର୍ଟ 2 ଭିଡ଼ିଓ। ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି ତାହେଲେ ଜରୁର ଦେଖନ୍ତୁ। ଭିଡ଼ିଓର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କରିବେ ଏବଂ ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାରେ କେତେ ଗୋଟି ଲୋକସଭା ମଣ୍ଡଳୀ ରହିଛି? 20, 21, 22 ଏବଂ 23। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି 21। ଓଡ଼ିଶାରେ 21 ଗୋଟି ଲୋକସଭା ମଣ୍ଡଳୀ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଜଣେ ମତଦାତା ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ସର୍ବନିମ୍ନ କେତେ ବୟସ ହେବା ଦରକାର? 18, 19, 21 ଏବଂ 25। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି 25। ଜଣେ ମତଦାତା ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ସର୍ବନିମ୍ନ 25 ବର୍ଷ ଦରକାର। ନେକ୍ସଟ କ୍ୱେଶ୍ଚିନ୍, ନିର୍ବାଚନ ପ୍ରଚାର ପାଇଁ କେତେ ଦିନ ମିଳିଥାଏ? 15, 16, 17 ଓ 18। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ନିର୍ବାଚନ ପ୍ରଚାର ପାଇଁ 15 ଦିନ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆମ ସମ୍ବିଧାନର କେତେ ଧାରା ଅନୁସାରେ ନିର୍ବାଚନ ଆୟୋଗର ଗଠନ ସମ୍ପର୍କରେ ସୂଚନା ଦିଆଯାଇଛି? 320, 324 ଧାରା, 315 ଧାରା, 318 ଧାରା। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି 324। ନେକ୍ସଟ କ୍ୱେଶ୍ଚିନ୍, ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରିଥାନ୍ତି? ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଷ୍ଟ୍ରପତି। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍, ନିର୍ବାଚନ ଆୟୁକ୍ତ କେତେ ବର୍ଷ ପାଇଁ ନିଯୁକ୍ତି ହୋଇଥାନ୍ତି? 5, 6, 7 ଆଉ 8। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ନିର୍ବାଚନ ଆୟୁକ୍ତ କେତେ ବର୍ଷ ପାଇଁ ନିଯୁକ୍ତି ହୋଇଥାନ୍ତି? ସରି, ଏଇଟା ହେଉଛି ସେମାନେ 6 ବର୍ଷ ପାଇଁ ନିଯୁକ୍ତି ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତି ହୋଇଥାନ୍ତି? ଜିଲ୍ଲାପାଳ, ଉପଜିଲ୍ଲାପାଳ, ରାଜ୍ୟପାଳ, ଏଥିରୁ କୌଣସି ନୁହେଁ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ରାଜ୍ୟପାଳ। ରାଜ୍ୟ ନିର୍ବାଚନ ଆୟୁକ୍ତ ରାଜ୍ୟପାଳଙ୍କ ଦ୍ୱାରା ନିର୍ବାଚିତ କିମ୍ବା ନିଯୁକ୍ତି ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ବିଧାନସଭା ପାଇଁ କେତେ ଗୋଟି ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ରହିଛି? 145, 143, 142, 147। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି 147। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବିଧାନସଭାର ସଦସ୍ୟମାନେ ରାଜ୍ୟସଭାକୁ କେତେ ଜଣ ସାଂସଦକୁ ନିର୍ବାଚନ କରିଥାନ୍ତି? 10, 11, 12 and 13। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି 10। ଓଡ଼ିଶାର ବିଧାନସଭାର ସଦସ୍ୟମାନେ ରାଜ୍ୟସଭାକୁ 10 ଜଣ ସାଂସଦକୁ ନିର୍ବାଚନ କରିଥାନ୍ତି। ଲାଷ୍ଟ କ୍ୱେଶ୍ଚିନ୍, ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? 501, 512, 513 and 552। ଆପଣଙ୍କ ସମୟ ଷ୍ଟାର୍ଟ ନାଉ।
ତାହେଲେ ଏହାର ଆନ୍ସର ହେଉଛି 552। ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା ହେଉଛି 552। ତାହେଲେ ଏଥିରେ ଆମର ଭିଡ଼ିଓକୁ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।